ଏସ୍ସିବି ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଘଣ୍ଟା ଘଣ୍ଟା ଧରି ଠିଆ ହେଲେ ଗୁରୁତର ରୋଗୀ। ଦୀର୍ଘ ସମୟ ଧରି ଲାଇନ୍ କଟିବାକୁ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ତେଜିଲା ଅସନ୍ତୋଷ। ହଁ ଆଜ୍ଞା, ଓଡ଼ିଶାର ବହୁ ଦୂର ଦୂରାନ୍ତରୁ ରୋଗୀମାନେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଆସିଥାନ୍ତି। ଖାଲି ସେତିକି ନୁହେଁ, ଗୁରୁତର ରୋଗୀମାନଙ୍କୁ ମଧ୍ୟ ତୁରନ୍ତ ଚିକିତ୍ସା ପାଇଁ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥାଏ। ତେବେ ଗୁରୁତର ରୋଗୀମାନେ ଯଦି ଚିକିତ୍ସା ପାଇବାରେ ବିଳମ୍ବ ହୁଏ, ତେବେ ସେମାନଙ୍କ ଜୀବନ ପ୍ରତି ବିପଦ ବଢ଼ିଥାଏ। ଏମିତି ସ୍ଥିତିରେ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କର ଗୁରୁ ଦାୟିତ୍ୱ ରହିଥାଏ। ମାତ୍ର ଆଜି ଏସ୍ସିବି ବଡ଼ ମେଡିକାଲରେ ଏକ ବିରାଟ ଅବ୍ୟବସ୍ଥା ସାମ୍ନାକୁ ଆସିଛି, ଯାହାପାଇଁ ଗୁରୁତର ରୋଗୀ ତଥା ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏମିତିକି ରୋଗୀଙ୍କୁ ଧରି ଆସିଥିବା ସମ୍ପର୍କୀୟମାନେ ତାତିଥିବା ନେଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଲା ଏସ୍ସିବି ବଡ଼ ମେଡିକାଲର ବଡ଼ ଅବ୍ୟବସ୍ଥା। 45 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ରଞ୍ଜନ ରଶ୍ମି ବିଭାଗରେ ବନ୍ଦ ରହିଲା ଅଲଟ୍ରାସାଉଣ୍ଡ ପରୀକ୍ଷା। ଲାଇନ୍ କଟିବାରୁ ଅଲଟ୍ରାସାଉଣ୍ଡ ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଲେ ଗୁରୁତର ରୋଗୀମାନେ। ଜେନେରେଟର ବ୍ୟବସ୍ଥା ଥାଇ ମଧ୍ୟ ଦୀର୍ଘ ସମୟ ଧରି ଲାଇନ୍ କଟିବାକୁ ନେଇ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏଭଳି ଘଟଣା କାହିଁକି ଘଟିଲା, ଜେନେରେଟର କାହିଁକି କାମ କଲା ନାହିଁ, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ସିବି କୁଳ ସଚିବ ସୁବାସ ରାୟ। ତେବେ ଦେଖିବାକୁ ବାକି ରହିଲା ଯେ ଏନେଇ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.